ହ୍ୟାଲୋ ପିଲାମାନେ, this is your mentor Zoology Odia. ଆଜିର ଭିଡ଼ିଓରେ ଆମେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛେ। ଆଜି ଆମେ ଡିସ୍କସ୍ କରିବା କୋର୍ ପେପର୍ ୱାନ୍ର ୟୁନିଟ୍ ନମ୍ବର 3, ଯିଏକି ତୁମର ପ୍ଲାଟି ହେଲମିନ୍ଥେସ୍ ମାନଙ୍କ ବିଷୟରେ। ଏଇ ଫାଇଲମ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତ ଦେଖ, ଆସ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ୟାଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କ'ଣ ଇଏ ବିହେଭିଅରାଲ ଶୋ କରନ୍ତି, ତାଙ୍କ ବଡି କେମିତିକା, ଏସବୁ ରିଗାର୍ଡ଼ିଂ। ସୋ ଷ୍ଟାର୍ଟ କରିବାକୁ ଗଲେ ପ୍ଲାଟି ହେଲମିନ୍ଥେସ୍ ଯାହାକୁ କହୁଛେ, ୟାଙ୍କୁ ଆମେ କମନଲି ଫ୍ଲାଟ୍ ୱର୍ମସ୍ ବୋଲି କହୁଛେ। ଆଣ୍ଡ ୟାଙ୍କର ଯେଉଁ ଏଇ ଫାଇଲମ୍ଟା ରହିଲା, ଇଏ ମାନେ invertebrate animals exhibit a variety adaptation of characteristics। ମାନେ କି ୟାଙ୍କର ଯଦି ତୁମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବ ନା, ତ ୟାଙ୍କ କ୍ୟାରେକ୍ଟରିଷ୍ଟିକ୍ସରେ ତୁମକୁ ବହୁତ ସାରା ଭେରାଇଟି ଦେଖିବାକୁ ମିଳିବ। ଓକେ, ସୋ ଏଇ ଯେଉଁ ତୁମେ ଦେଖୁଛ ପ୍ଲାଟି ହେଲମିନ୍ଥେସ୍, ତାଙ୍କର କିଛିଟା ଏକ୍ଜାମ୍ପଲ୍ ହେଉଛନ୍ତି ଆମର ଫାସିଓଲା ହେପାଟିକା ଆଉ ଟେନିଆ ସୋଲିୟମ୍। ଓକେ, ସୋ ଏଇଠି ଗୋଟେ ତୁମର ଫାସିଓଲା ହେପାଟିକାର ଡାଇଗ୍ରାମଟେ ଅଛି। ତ ଏଇଠି ଦେଖ, ତାଙ୍କର ମାଉଥରୁ ଷ୍ଟାର୍ଟ କରିକି ତୁମର ଏକ୍ସକ୍ରିଟରୀ ପୋର୍ ପର୍ଯ୍ୟନ୍ତ ବଡି କେମିତି ଆସିଲୋମେଟ୍ ଅଛି, ଦେନ୍ ସକର ବଗେରା, ଜେନେଟିକ୍ ଓପନିଂ ହେଲା, ଭେଣ୍ଟ୍ରାଲ ସକର ହେଲା। ତ ଏଇ ଯେଉଁ ଫାସିଓଲା ହେପାଟିକା ରହିଲା ନା, ଆମେ ୟାର ଷ୍ଟ୍ରକ୍ଚର ସହିତ ୟାର ଲାଇଫ୍ ସାଇକେଲକୁ ଡିଟେଲ୍ସ ଡିସ୍କସ୍ କରିବା ଆମର ନେକ୍ସଟ ଭିଡ଼ିଓଜ୍ ମାନଙ୍କରେ। ଆଜି ଆମେ ଦେଖିବା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପ୍ଲାଟିହେଲମିନ୍ଥେସ୍। ତ ଲେଟ୍ ଷ୍ଟାର୍ଟ ୱିଥ୍ ଆମର ଫର୍ଷ୍ଟ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି bilateral symmetry. Now what you just think about bilateral symmetry is that କି ବାଇଲାଟରାଲ ସିମେଟ୍ରି ଆମେ ଯେତେବେଳେ କହୁଛେ, which means ଦେଖ, ଗୋଟେ ବଡ଼ିକୁ ଆମେ ଯେତେବେଳେ କ'ଣ କରୁଛେ ନା, ଗୋଟେ ବଡ଼ି ସେତେବେଳେ ବାଇଲାଟରାଲ ସିମେଟ୍ରି କହିବ ଯେତେବେଳେ ଆମେ ଯଦି ଗୋଟେ ଲାଇନ୍ଟେ ଟାଣିଦେବା, ତାର ଏପଟ ସାଇଡ଼୍ ଯାହା ଅର୍ଗାନ୍ ଥିବ, ଏପଟ ସାଇଡ଼୍ ସେମ୍ ଜିନିଷ ଥିବ, ତାହେଲେ ତାକୁ ଆମେ ବାଇଲାଟରାଲି ସିମେଟ୍ରିକାଲ କହିବା। ଯେଉଁ ପ୍ଲାଟିହେଲମିନ୍ଥ ତୁମେ ଦେଖୁଛ, ଇଏ ଏକ୍ଜିବିଟ୍ କରନ୍ତି ବାଇଲାଟରାଲି ସିମେଟ୍ରି। ଯାହା ମାନେ ଏଇଆ କି ତାଙ୍କ ବଡି ଡିଭାଇଡେଡ଼ ହେଇଛି ଟୁ ନିୟରଲି ଆଇଡେଣ୍ଟିକାଲ ହାଫ୍, ମାନେ କି ଏପଟ ସାଇଡ଼୍ ଯାହା ଥିବ, ଏପଟ ସାଇଡ଼୍ ଏକ୍ଜାକ୍ଟଲି ସେଇଆ ଥିବ। That refers to the bilateral symmetry. ଯେମିତିକି ଆମେ ହ୍ୟୁମାନ୍ ବଡି ଦେଖୁଛେ, ଆମର ଲେଫ୍ଟ ସାଇଡ଼୍ ଗୋଟେ ହାତ, ରାଇଟ୍ ସାଇଡ଼୍ ଗୋଟେ ହାତ, ଲେଫ୍ଟ ସାଇଡ଼୍ ଗୋଟେ ଇୟର୍, ରାଇଟ୍ ସାଇଡ଼୍ ଗୋଟେ ଇୟର୍, ଏମିତି ଲେଫ୍ଟ ସାଇଡ଼୍ ଗୋଟେ I, right side ଗୋଟେ eye. That refers to the bilateral symmetry. ମତଲବ କି ସିମେଟ୍ରିକାଲି ଦେଖିବାକୁ ଗଲେ ଦୁଇପଟ ସାଇଡ଼୍ ବାଇଲାଟରାଲ ଅଛି, ମାନେ ସମାନ ଅଛି। This symmetry is an adaptation for allow for more efficient movement and navigation. ଏଇ ଯେଉଁ ବାଇଲାଟରାଲ ସିମେଟ୍ରି ହେବା ଦ୍ୱାରା ଗୋଟେ ପ୍ଲାଟିହେଲମିନ୍ଥେସ୍ ଏଫିସିଏଣ୍ଟ ନାଭିଗେଟ୍ କରିପାରେ ନିଜକୁ, ମତଲବ କି ମୁଭମେଣ୍ଟରେ ସାହାଯ୍ୟ କରେ ତାକୁ। ନେକ୍ସଟ ଆମର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି dorsoventrally flattened. Now what you just guys think about dorsoventrally flattened is that କି ଦେଖ, ଆମର ଗୋଟିଏ ମେନ୍ ପୋର୍ସନ୍ ରହିଲା କିଛି ବି ଗୋଟେ ଏଲିମେଣ୍ଟର, ଡର୍ସାଲ ପାର୍ଟଟା କେଉଁଟା, ଭେଣ୍ଟ୍ରାଲ ପାର୍ଟଟା କେଉଁଟା? ଆମେ ଯଦି ଭେଣ୍ଟ୍ରାଲ ପାର୍ଟକୁ ନୋଟିସ୍ କରିବା, ଲେଟ୍ ସେ ଆମର ଭେଣ୍ଟ୍ରାଲ ପାର୍ଟ ହେଉଛି ଆମ ବଡ଼ିର ଫ୍ରଣ୍ଟ ପାର୍ଟଟା ଯେଉଁଟା ରହିଲା ବା ଆଗ ପାର୍ଟଟା, ଆଗରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଲା, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଭେଣ୍ଟ୍ରାଲ ଏରିଆ କହୁଛେ। ଲାଇକ୍ କି ଆମର ଫ୍ରଣ୍ଟରୁ ଯଦି ଆମକୁ କିଏ ଦେଖିବ, ସେଇଟା ହେଉଛି ଆମର ଭେଣ୍ଟ୍ରାଲ ଏରିଆ, ବଟ୍ ଆମ ବ୍ୟାକ୍ ସାଇଡ଼୍ ଯଦି କିଏ ଦେଖିବ, that is the dorsal area. So same like ଆମର ଏଇ ଯେଉଁ ରହିଲା ଫାସିଓଲା ହେପାଟିକା ଅର୍ ପ୍ଲାଟି ହେଲମିନ୍ଥେସ୍, ଏମାନେ କ'ଣ ଥାନ୍ତି ନା dorsoventrally they are flattened, they are dorsoventrally flattened, which means ସେଗୁଡ଼ାକ ଯିଏ ବି ଆନିମଲ୍ସ ରହିଲେ ଆମର ପ୍ଲାଟି ହେଲମିନ୍ଥେସ୍, ସେମାନେ ଚେପ୍ଟା ଚେପ୍ଟା ଗୁଡ଼ାକ, ଠିକ୍ ଅଛି। This morphology allow for a greater surface area to volume ratio, which aids in gas exchange and diffusion of nutrients. Now, as these animals are or these phylum, okay, ତ ଏଇ ଫାଇଲମ୍ର ଯାହା ବି ସ୍ପେସିମେନ୍ସ ରହିଲେ, ଏମାନେ କ'ଣ ନା ତାଙ୍କ ବଡ଼ି ଯେହେତୁ ଫ୍ଲାଟ୍ ବହୁତ, ତ ଡିଫ୍ୟୁଜନ୍ ବହୁତ ଇଜିଲି ହେଇପାରେ ନ୍ୟୁଟ୍ରିସନ୍ ବଗେରା, ଆଉ ଗ୍ୟାସିୟସ୍ ଏକ୍ସଚେଞ୍ଜ ବି ଇଜିଲି ହେଇପାରେ। Okay, so but what about triploblastic? ଯଦି ଆମେ ଟ୍ରିପ୍ଲୋବ୍ଲାଷ୍ଟିକ୍ କଥା କହୁଛେ, triploblastic is nothing but ଆମର ଯେଉଁ ବଡ଼ିର ରହିଲା ଲେୟାରିଂ ବଗେରା ରହିଲା, ଯେଉଁଟାକି ଆମେ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ଡେଭଲପମେଣ୍ଟ ହୁଏ, ଯେମିତିକି ଆମର ଗ୍ରାଷ୍ଟୁଲା ଷ୍ଟେଜ୍ରେ ହେଲା। ତ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ବେଳେ ଏ ଯେଉଁ ରହିଲା triploblastic body, that means ectoderm, mesoderm and endoderm, ଏଇ ତିନିଟା ହେଉଛି ଆମର ରେଫର୍ କରେ ଟ୍ରିପ୍ଲୋବାଷ୍ଟିକ୍। ଓକେ ନା, ଏଇ ଯେଉଁ ପ୍ଲାଟି ହେଲମିନ୍ଥେସ୍ ଦେଖୁଛ ତୁମେ, ଦେ ଆର୍ ଟ୍ରିପ୍ଲୋବ୍ଲାଷ୍ଟିକ୍, ମାନେ କି ସେମାନଙ୍କର ବଡ଼ିର ଜର୍ମ ଲେୟାର ତିନିଟା ଲେୟାରରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ଏକ୍ଟୋଡର୍ମ, ଗୋଟେ ହେଉଛି ଏଣ୍ଡୋଡର୍ମ, ଗୋଟେ ହେଉଛି mesoderm. So let me draw a better diagram to know more about that what your ectoderm, mesoderm and endoderm. ଏ ଯେଉଁ ରେଡ୍ କଲର୍ର ସର୍କଲ୍ ଦେଖୁଛ, which is your ectoderm. Then after that we have mesoderm. Okay, huh. Then after that, let me change this color, and after that this is your endoderm. Okay, so ଯେ ତୁମେ ନୋଟିସ୍ କରୁଛ, ଯେଉଁ ଇନସାଇଡ଼୍ ଯେଉଁ ବ୍ଲୁ କଲର୍ର ଆମେ ଯେଉଁ ଦେଖୁଛ ବଲ୍ଟେ, that is Your endoderm. After that, middle ଯୋଉଟା ଦେଖୁଛ ସେଟା mesoderm, and outer layering ଯୋଉଟା ଦେଖୁଛ, that is ectoderm. Okay, so this is the characteristic shared with more complex animals and follow for the development for more specialized tissues and organs. Okay, so ଏଇ ଯେଉଁ I think so କି ଟ୍ରିପ୍ଲୋବ୍ଲାଷ୍ଟିକ୍ ତୁମେ ବୁଝିପାରିଲ। ଆମର ଯେଉଁ ଜର୍ମ ଲେୟର ବେଳେ ଯେଉଁ ବଡ଼ିରେ ଡିଭିଜନ୍ ହୁଏ, ସେ ବଡି ଡିଭିଜନକୁ ଆମେ ଟ୍ରିପ୍ଲୋବ୍ଲାଷ୍ଟିକ୍, ଡିପ୍ଲୋବ୍ଲାଷ୍ଟିକ୍ ଏମିତି କହିଥାଉ। ଆଣ୍ଡ ଟ୍ରିପ୍ଲୋବ୍ଲାଷ୍ଟିକ୍ କେସ୍ରେ ଆମର ତିନିଟା ଲେୟର ଥାଏ, ଗୋଟେ ଏକ୍ଟୋଡର୍ମ, ଗୋଟେ ମେସୋଡର୍ମ ଆଣ୍ଡ ଗୋଟେ endoderm. Okay, so then after that next characteristics ହେଉଛି acoelomate. They are acoelomate. ନା ଦେଖ, ଏଇଟା ଆକୋଏଲୋମେଟ୍ ପଢ଼ନ୍ତି ଗୋଟେ ଗୋଟେ ପିଲା, ବଟ୍ ତୁମେ ଆସୋଲୋମେଟ୍ ପଢ଼ିବ। ଯେଉଁ ଆକୋଲୋମେଟ୍ ପଢ଼ୁଛ, which means A stands for your absent. ଏଇ ଯେଉଁ ଏ ଦେଖୁଛ, ଏ ମିନ୍ସ ହେଉଛି ତୁମର ଆବସେଣ୍ଟ। ଓକେ, ସେଠି କ'ଣ ଥିବ ନା absent, coelom is absent, that is acoelomate. ଯେଉଁ ପ୍ଲାଟିହେଲମିନ୍ଥେସ୍ ଦେଖୁଛ, ସେ lack of true body cavity ବା ସିଲମ୍। ଯେଉଁ ବଡି କ୍ୟାଭିଟି ରହିଲା, ତାଙ୍କର ଟ୍ରୁ ବଡି କ୍ୟାଭିଟି ନଥାଏ। Instead of their bodies are filled with mesodermal parenchyma, which provide structural support. ଯେମିତିକି ଆମର ରହିଲା cranial cavity, ventral cavity, dorsal cavity, means ଗୋଟେ ଫ୍ଲୁଇଡ଼ ଆମ ବଡ଼ିରେ ଯଦି ତୁମେ ଦେଖିବ ନା, ଆଉଟର ଲେୟାର ଆଉ ଇନର ଲେୟାର, ଇନର ଅର୍ଗାନ୍ସ, ତାଙ୍କ ଭିତରେ ଗୋଟେ ଫ୍ଲୁଇଡ଼ ଫିଲ୍ଡ କ୍ୟାଭିଟି ରହିଛି। ବଟ୍ ଏଇ ପ୍ଲାଟିହେଲମିନ୍ଥେସ୍ କେସ୍ରେ କୌଣସି ପ୍ରକାର ବଡି କ୍ୟାଭିଟି ନଥାଏ, କୌଣସି ପ୍ରକାର ସିଲମ୍ ନଥାଏ। ଓକେ, ତାପରେ ସେଫାଲାଇଜେସନ୍ ଦେଖିବା, ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ। ଯଦି ଆମେ ସେଫାଲାଇଜେସନ୍ କଥା କହୁଛେ, ସେଫାଲାଇଜେସନ୍ is Nothing but ଏଇ ଯେଉଁ ରହିଲେ ପ୍ଲାଟିହେଲମିନ୍ଥାସ୍, ଏମାନେ ସେଫାଲାଇଜେସନ୍ ବୋଲି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରିପ୍ରେଜେଣ୍ଟ କରନ୍ତି, ଯାହାର ମାନେ ହେଉଛି କି ଆମର ଯାହା ବି ରହିଲା ସେନ୍ସରି ଅର୍ଗାନ୍ସ ଆଉ nerve tissue, as like here you can see sensory organs and nerve tissue, ଏସବୁ କ'ଣ ନା ଆଣ୍ଟେରିୟର ପୋର୍ସନରେ ଦେଖିବାକୁ ମିଳେ। ଆମର ଗୋଟେ ଥାଏ ଆଣ୍ଟେରିୟର ପୋର୍ସନ୍, ଗୋଟେ ଥାଏ posterior portion. Now if this rectangle will be a species, then okay, just one second guys. ହଁ, ଦେଖ, ଏଇ ହେଡ଼୍ ପୋର୍ସନକୁ ଆମେ କ'ଣ କହୁଛେ? ଆଣ୍ଟେରିୟର ଏରିଆ। ଆଣ୍ଡ ଏଇ ଆମର ଲୋୟର ଏଟାକୁ କହୁଛେ posterior area. This one is the anterior, posterior, head region and your leg region. Okay, and ଆମର ଫ୍ରଣ୍ଟ ସାଇଡ଼କୁ ଆମେ କ'ଣ କହୁଛେ ନା ଭେଣ୍ଟ୍ରାଲ ସର୍ଫେସ୍, ଆଉ ବ୍ୟାକ୍ ସାଇଡ଼କୁ କ'ଣ କହୁଛେ ନା dorsal surface. As a zoology student, you must have to idea about these terms. Okay, so cephalization means କି ଆମର ସବୁ ଯାକ ଏଇ ଯେଉଁ ପ୍ଲାଟିହେଲମିନ୍ଥେସ୍ ରହିଲେ, ୟାଙ୍କର ବଡ଼ିର ସବୁ ସେନ୍ସରି ଅର୍ଗାନ୍ସ, ନର୍ଭସ୍ ବଗେରା ସବୁ ଆମର ହେଡ଼୍ରେ ଷ୍ଟୋର୍ ହେଇକି ରୁହେ। ଓକେ, ସୋ ହେଡ଼୍ରେ ଷ୍ଟୋର୍ ହେଇକି ରହିବାର ଫାଇଦା କ'ଣ ନା detection of the environmental stimuli and improve navigation. ସେ ଯେଉଁ ଚଲାବୁଲା କରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ସେ ଇମ୍ପ୍ରୁଭ୍ ନାଭିଗେସନ୍ ହେଇପାରେ just because of the cephalization. And also କ'ଣ ହୁଏ ନା ଏନଭାରମେଣ୍ଟରୁ ଯଦି କିଛି ଆଉଟର ଷ୍ଟିମୁଲି ରହିଲା, ତାକୁ ବି ସେ ଆଡପ୍ଟ ଇଜିଲି ଡିଫିଟ୍ କରିପାରନ୍ତି। ଓକେ, ତ simple nervous system. Now we know that କି we have two different types of nervous system, and which one is the simple or complex. In case of humans, ଯଦି ଆମେ ମଣିଷଙ୍କ କଥା କହିବା, ମଣିଷଙ୍କ ପାଖରେ କମ୍ପ୍ଲେକ୍ସ ନର୍ଭସ୍ ସିଷ୍ଟମ୍ ଥାଏ। ଆମର ବ୍ରେନ୍ ଅଛି, ବ୍ରେନ୍ କଣ୍ଟ୍ରୋଲ କରୁଛି, ମୋଟର ନର୍ଭସ୍ ଅଛି, ସେନ୍ସରି ନର୍ଭସ୍ ଅଛି and several different things as well. But in case of Platyhelminthes, we have simple nervous system, like the relatively simple nervous system with ganglia. Now, have you guys heard about this ganglia? ଏ ganglia ବିଷୟରେ ଯଦି ତୁମେ ଶୁଣିଥିବ, ଗ୍ୟାଙ୍ଗଲିଆ କହିବାକୁ ଗଲେ ସିମ୍ପଲି ମାନେ କି ନର୍ଭ ସେଲ୍ ମାନଙ୍କୁ ଗୋଟେ ଯେତେବେଳେ ଆମେ ଏକାଠି ଏକାଠି କରିକି ଗୋଟେ ବଲ୍ ପରିକା, ପେଣ୍ଡୁ ପରିକା କରିଦେବା, ସେ ଆଉ ନର୍ଭ କର୍ଡ଼ ଏକା ସାଙ୍ଗରେ ମିଶିକି ଥିଲେ, ତାକୁ ଆମେ ଗ୍ୟାଙ୍ଗଲିଆ ବୋଲି କହୁଛେ। ନା ଏଇ ସିଷ୍ଟମ୍ ଦ୍ୱାରା କ'ଣ ହେଇପାରେ ନା ଗୋଟେ ପ୍ଲାଟିହେଲମିନ୍ଥେସ୍ ତାର ନର୍ଭସ୍ ଗୁଡ଼ାକୁ ସେନ୍ସ କରିପାରେ। ଓକେ, ଆମେ ଯଦି ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, which is incomplete digestive system. Now ଦେଖ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଯଦି ଆମେ ହ୍ୟୁମାନ୍ର ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖିବା, ତ ହ୍ୟୁମାନ୍ ବଡ଼ିରେ କ'ଣ କହିଲା ନା ଜେନେରାଲି ଆମର ମାଉଥ୍ ଠୁ ଷ୍ଟାର୍ଟ ହେଇକି ଆନସ୍ ପର୍ଯ୍ୟନ୍ତ ଗୋଟେ କଣ୍ଟିନ୍ୟୁଅସ୍ ଡାଇଜେଷ୍ଟିଭ୍ ଟ୍ରାକ୍ ଅଛି। But in case of Platyhelminthes, they don't have any digestive system, proper digestive system. That means which one is the incomplete digestive system. Okay, so ଏଇ ଯେଉଁ incomplete digestive system ରହିଲା, ତା ମାନେ ହେଉଛି କି ଗୋଟେ ସିଙ୍ଗଲ ଓପନିଂ ଥାଏ ଗୋଟେ। ଦେଖ ଏଇଠି, here single opening that serves as both mouth and anus. ମାନେ କି ପ୍ଲାଟିହେଲମିନ୍ଥେସ୍ ଯେଉଁ ରହିଲେ, ତାଙ୍କର ବଡ଼ିରେ କେବଳ ଗୋଟିଏ ମାତ୍ର ଓପନିଂ ଥାଏ ଆଣ୍ଡ ସେ ଓପନିଂ ହେଉଛି ତୁମର ମାଉଥ୍ ଅର୍ ଆନସ୍ ପରି ଏକା ସାଙ୍ଗରେ ସେ କାମରେ ଲାଗେ। So let me highlight that area. Okay, here you can see guys, ଗୋଟିଏ ମାତ୍ର ଓପନିଂ ଅଛି and that opening is your mouth and also act as like your anus. So that's why ଏଇ ଯେଉଁ ରହିଲା ଆମର ପ୍ଲାଟିହେଲମିନ୍ଥିସ୍, ଏମାନଙ୍କର incomplete digestive system. Okay, so after that excretion ଯଦି ଆମେ ଦେଖିବା, ଏଇ ଯେଉଁ ରହିଲେ ପ୍ଲାଟିହେଲମିନ୍ଥିସ୍ ମାନେ ସେ ଏକ୍ସକ୍ରିଟ୍ ବି କରନ୍ତି ଥ୍ରୁ ଏ ଏକ୍ସକ୍ରିଟରୀ ପୋର୍। ସୋ ଏଇଟା ତୁମକୁ ଟେନିଆ ସୋଲିୟମରେ ତ ଦେଖିବାକୁ ମିଳିବ ନାହିଁ, but you can see on the Fasciola hepatica, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଫାସିଓଲା ହେପାଟିକାରେ କ'ଣ ନା ଗୋଟେ ଏକ୍ସକ୍ରିଟରୀ ପୋର୍ ଥାଏ, ଠିକ୍ ଅଛି। They excrete metabolic waste primarily through specialized cells called flame cells. ନା ଏଇ ଯେଉଁ ଫ୍ଲେମ୍ ସେଲ୍ସ ତୁମେ ଦେଖୁଛ, ୟାଙ୍କ ଦ୍ୱାରା ପ୍ଲାଟିହେଲମିନ୍ଥେସ୍ ମାନେ କ'ଣ କରନ୍ତି ନା ଏକ୍ସକ୍ରିଟ୍ କରନ୍ତି, ବଡ଼ିରୁ ଯେଉଁ ୱେଷ୍ଟ ମେଟେରିଆଲ୍ ହେଲା ତାକୁ ପଦାକୁ ବାହାର କରନ୍ତି। ଓକେ, ଯଦି ଆମେ ରିପ୍ରଡକ୍ସନ୍ କଥା କହିବା, which one is the next characteristics of all about our Platyhelminthes? ତ ପ୍ଲାଟିହେଲମିନ୍ଥେସ୍ ଯେଉଁମାନେ ରହିଲେ, ସେ ସେକ୍ସୁଆଲି ଆଜ୍ ୱେଲ୍ ଆଜ୍ ଆସେକ୍ସୁଆଲି, ଏଇ ଦୁଇଟା ୱେରେ ସେ ରିପ୍ରଡକ୍ସନ୍ କରିପାରିବେ। ଆସେକ୍ସୁଆଲି ରିପ୍ରଡକ୍ସନ୍ କେମିତି ହୁଏ ନା through fragmentation or fission. Fragmentation ଆଉ ଫିସନ୍ ଆମେ ବୁଝୁଛେ କ'ଣ ନା ଗୋଟେ ବଡ଼ିର ଗୋଟେ ଛୋଟ ପିସ୍ଟେ ଅଲଗା ହେଇକି ସେ ଆଉ ଗୋଟେ ସ୍ପେସିସ୍ ବା ଆଉ ଗୋଟେ ପ୍ଲାଟିହେଲମିନ୍ଥେସ୍କୁ ଫର୍ମ କରାଇବାର କ୍ୟାପାବିଲିଟି ରଖିଥାଏ। ସେଥିପାଇଁକା ଆମେ ରିପ୍ରଡକ୍ସନ୍ ଆସେକ୍ସୁଆଲ୍ ବି କହୁ ଆଉ ସେକ୍ସୁଆଲ୍ ବି କହୁ। ୱାଇ ନା ଦେଖ, ଏଠି ଗୋଟେ ବଢ଼ିଆ ଟର୍ମଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ତୁମ ପାଖକୁ, ହର୍ମାଫୋଡାଇଟିଜିମ୍। ନା ଏ ଦେଖ, ଗୋଟେ ଥାଏ ହର୍ମାଫୋଡାଇଟ୍ ନେଚର୍ ଥାଏ। ଇ ହର୍ମାଫୋଡାଇଟ୍ ହେଉଛି ମାନେ କ'ଣ? ଗୋଟେ ସେକ୍ସୁଆଲ୍ ଡାଇମର୍ଫିଜିମ୍ ଥାଏ ଆଉ ଗୋଟେ ହର୍ମାଫୋଡିଟିଜିମ୍ ଥାଏ। ଓକେ, ଡାଇମର୍ଫିଜିମ୍ ମତଲବ sexes are separate, male sex ଅଲଗା, ଫିମେଲ୍ ସେକ୍ସ ଅଲଗା। But in case of hermaphrodite, ଗୋଟିଏ ବଡ଼ିରେ ଦୁଇଟା ଯାକ ମେଲ୍ ଆଉ ଫିମେଲ୍ ସେକ୍ସ ଦୁଇଟା ଯାକ ପ୍ରେଜେଣ୍ଟ ଥାଏ। ଓକେ, ରିପ୍ରଡକ୍ସନ୍ ପରେ ଆମର ନେକ୍ସଟ ହେଉଛି ପାରାସିଟିକ୍ ଆଣ୍ଡ ଫ୍ରି ଲିଭିଂ। ଯଦି ତୁମେ ପ୍ଲାଟିହେଲମିନ୍ଥେସ୍ କଥା କହୁଛ ଏସ୍ପେସିଆଲି, ତ ୟାଙ୍କର ବହୁତ ୱାଇଡ଼ ରେଞ୍ଜ ଅଫ୍ ଲାଇଫଷ୍ଟାଇଲ୍ ଅଛି। ଯେମିତିକି କିଛିଟା ଆମର ଆକ୍ୱାଟିକ୍ ରହିଲେ, ତ କିଛିଟା ଟେରେଷ୍ଟ୍ରିଆଲ୍, ତ କିଛିଟା ପାରାସାଇଟ୍ ବି ଥାଆନ୍ତି। ଏ ଯେଉଁ ପାରାସାଇଟ୍ ରହିଲେ ଆମର କିଛିଟା, ସେ କ'ଣ କରିପାରିବେ ନା ଆମର ହ୍ୟୁମାନ୍ସକୁ ବି ଡିଜିଜ୍ରେ କଜ୍ କରିପାରିବେ, ମାନେ କି ହ୍ୟୁମାନ୍କୁ ବି ସଫର କରାଇପାରିବେ ଡିଜିଜ୍ର ଦ୍ୱାରା। ତ ସେ ପ୍ରକାରର ପାରାସାଇଟ୍ କ'ଣ ନା ଟେପ୍ ୱର୍ମସ୍ ଆଉ ଲିଭର ଫ୍ଲୁକ୍ସ। ଓକେ, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓ ମାନଙ୍କରେ ତୁମେ ଡିଟେଲ୍ ଜାଣିବ। ଏବେ ଜଷ୍ଟ ଆମର ଓନ୍ଲି କ୍ୟାରେକ୍ଟରିଷ୍ଟିକ୍ସ କହୁଛେ। Okay, so after that respiration ଯଦି ଆମେ ଦେଖିବାକୁ ଯିବା, ତ ରେସ୍ପିରେସନ୍ରେ କ'ଣ ନା ଏଇ ଯେଉଁ ପ୍ଲାଟିହେଲମିନ୍ଥ ତୁମେ ଦେଖୁଛ ନା, ୟାଙ୍କର କୌଣସି ରେସ୍ପିରେଟରୀ ସିଷ୍ଟମ୍ ବଗେରା ସେସବୁ କିଛି ନଥାଏ। ଠିକ୍ ଅଛି। ଇଏ କ'ଣ କରନ୍ତି ନା ଆଜ୍ ଲାଇକ୍ ଆମେ କହିଲେ ୟାଙ୍କ ବଡ଼ିଟା କ'ଣ ନା ଡର୍ସୋ ଭେଣ୍ଟ୍ରାଲି ଫ୍ଲାଟେଣ୍ଡ, ରାଇଟ୍? ଡର୍ସୋ ଭେଣ୍ଟ୍ରାଲି ଫ୍ଲାଟେଣ୍ଡ ମତଲବ କ'ଣ ବୁଝିଲେ ନା ଆଗ ପଛ ଦୁଇଟା ଯାକ ଚେପ୍ଟା ପୁରା, ମାନେ କି ଫ୍ରଣ୍ଟ ସାଇଡ଼୍ ଯଦି ତୁମେ ଦେଖିବ, ବ୍ୟାକ୍ ସାଇଡ଼୍ ଯଦି ତୁମେ ଦେଖିବ, ପୁରା ଚେପ୍ଟା ପରିକା ଥାଏ। ତ କ'ଣ ହୁଏ ଦେଖ, ଚେପ୍ଟା ହେଇଗଲା ପରେ ବଡ଼ିର ସର୍ଫେସ୍ ଏରିଆ କ'ଣ ହୋଇଯାଏ ନା ଅଧିକା ହେଇଯାଏ। Surface area of body get increased. ଯଦି ତୁମେ ଗୋଟେ ଜିନିଷଟାକୁ ବାଡ଼େଇକି ଚେପଟା କରିଦେବ, ତାର ତ ସର୍ଫେସ୍ ଏରିଆ ବଢ଼ିଯିବ ନା। ତ ସର୍ଫେସ୍ ଏରିଆ ବଢ଼ିଗଲା ପରେ କ'ଣ ହୁଏ ନା ଡିଫ୍ୟୁଜନ୍ ବହୁତ ଇଜିଲି ହେଇପାରେ। ସୋ ସେଥିପାଇଁକା ତାଙ୍କର କୌଣସି ରେସ୍ପିରେଟରୀ ସିଷ୍ଟମ୍ ନଥାଏ। ଆଉ ଏଲଙ୍ଗ ୱିଥ୍ ରେସ୍ପିରେଟରୀ ସିଷ୍ଟମ୍ ସହିତ ସର୍କୁଲେଟରୀ ସିଷ୍ଟମ୍ ବି ପ୍ଲାଟିହେଲମିନ୍ଥେସ୍ ମାନଙ୍କରେ କେବେ ବି ଦେଖାଯାଏ ନାହିଁ। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପ୍ଲାଟିହେଲମିନ୍ଥେସ୍। ୟାକୁ ତୁମେ ନୋଟ୍ ଡାଉନ୍ କରିକି ପଢ଼ି ନେଲା ପରେ I don't think so କି ତୁମମାନଙ୍କୁ କୌଣସି ବି ଅସୁବିଧା ଆସିବ ପ୍ଲାଟିହେଲମିନ୍ଥେସ୍ ମାନଙ୍କୁ ବୁଝିବାରେ। ଆମର ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସ୍ କରିବା ତାଙ୍କର classification of two classes of Platyhelminthes. Then ଆମେ ଡିସ୍କସ୍ କରିବା life cycle and pathogenicity of Fasciola hepatica, and after that, at the last, we're gonna talk about the life cycle and pathogenicity of Taenia solium. So this video is all about general characteristics. So stay tuned with us to know more about the Platyhelminthes and all about BSc Zoology. And thank you for watching this video.